ପତଞ୍ଜଳି_ଫୁଡ୍ସର ଚତୁର୍ଥ କ୍ବାଟର ଫଳାଫଳ ପ୍ରକାଶ। ମାର୍ଚ୍ଚ କ୍ବାଟରରେ ଲାଭରେ ୭୪% ଅଭିବୃଦ୍ଧି। 2025 ଆର୍ଥିକ ବର୍ଷରେ ସର୍ବାଧିକ ଆନୁଆଲ ଇବିଟା 2079 କୋଟି ଟଙ୍କା ହାସଲ କରିଛି କମ୍ପାନୀ। ସେହିପରି ଚତୁର୍ଥ କ୍ବାଟରରେ ଇବିଟା 568.88 କୋଟି ରହିଛି। 2025 ଆର୍ଥିକ ବର୍ଷରେ ପତଞ୍ଜଳି ଫୁଡ୍ସର ଷ୍ଟାଣ୍ଡଏଲୋନ୍ ଆଧାରରେ ଅପରେସନ୍ ରେଭିନ୍ୟୁ ବଢ଼ି 34,156.97 କୋଟିରେ ପହଞ୍ଚିଛି। ଗତବର୍ଷ ଏହା 31,741.81 କୋଟି ଟଙ୍କା ରହିଥିଲା। ତେବେ ଚତୁର୍ଥ କ୍ବାଟରରେ ଏହି ରାଜସ୍ୱ ବାର୍ଷିକ ଆଧାରରେ ପାଖାପାଖି 18% ବୃଦ୍ଧି ସହ ଏହା 9,00,692.21 କୋଟି ଟଙ୍କା ରହିଛି, ଯାହାକି 2024 ମାର୍ଚ୍ଚ କ୍ବାଟରରେ 8,227.63 କୋଟି ଟଙ୍କା ରହିଥିଲା। ଚତୁର୍ଥ କ୍ବାଟରରେ ଫୁଡ୍ ଏବଂ ଅନ୍ୟ ଏଫ୍ଏମ୍ସିଜି ଉତ୍ପାଦର ବିକ୍ରି 2,00,257.22 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ହୋମ୍ ଏବଂ ପର୍ସନାଲ କେୟାର ବର୍ଗରେ ଚତୁର୍ଥ କ୍ବାଟରରେ ରେଭିନ୍ୟୁ 728.48 କୋଟି ଟଙ୍କା ରହିଛି। 2025 ଆର୍ଥିକ ବର୍ଷରେ ଚତୁର୍ଥ କ୍ବାଟରରେ ସାମୂହିକ ଲାଭ ଗତବର୍ଷ ତୁଳନାରେ 37.24% ବଢ଼ିଥିବା ବେଳେ ପୂରା ବର୍ଷର ସାମୂହିକ ଲାଭ 2024 ଆର୍ଥିକ ବର୍ଷ ତୁଳନାରେ 31.10% ବଢ଼ି 5,00,448.22 କୋଟିରେ ପହଞ୍ଚିଛି। 2025 ଆର୍ଥିକ ବର୍ଷରେ ଲାଭ 1301.34 କୋଟି ଟଙ୍କା ରହିଥିବା ବେଳେ 2024 ଆର୍ଥିକ ବର୍ଷରେ ଏହା 765.15 କୋଟି ଟଙ୍କା ରହିଥିଲା। ମାର୍ଚ୍ଚ କ୍ବାଟରରେ ପତଞ୍ଜଳି_ଫୁଡ୍ସର ଖର୍ଚ୍ଚ ବଢ଼ି 9286.25 କୋଟି ଟଙ୍କା ରହିଛି। ଏହା 2024 ଆର୍ଥିକ ବର୍ଷରେ 8048.31 କୋଟି ଟଙ୍କା ରହିଥିଲା। 2025 ଆର୍ଥିକ ବର୍ଷରେ ଖାଇବା ତେଲ ବର୍ଗରେ ଇବିଟା 1000 କୋଟି ଅତିକ୍ରମ କରି ଏହା 1,00,115.10 କୋଟି ଟଙ୍କା ରହିଛି। ଚତୁର୍ଥ କ୍ବାଟରରେ ବିସ୍କୁଟ ବିକ୍ରି 426.25 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ 2025 ଆର୍ଥିକ ବର୍ଷରେ ଏହା 1677.38 କୋଟି ଟଙ୍କା ରହିଛି। ଚତୁର୍ଥ କ୍ବାଟରରେ ମୋଟ ରାଜସ୍ୱରେ ଡେଣ୍ଟାଲ କେୟାରର ଯୋଗଦାନ 398.14 କୋଟି ରହିଥିବା ବେଳେ ସ୍କିନ୍ କେୟାରରେ 1078.49 କୋଟି ଏବଂ ହୋମ୍ କେୟାରର ଯୋଗଦାନ 88 କୋଟି ଟଙ୍କା ରହିଛି। ମାର୍ଚ୍ଚ 31, 2025 ସୁଦ୍ଧା କମ୍ପାନୀର ଅଏଲ୍ ପାମ୍ ପ୍ଲାଣ୍ଟେସନ୍ 89,546 ହେକ୍ଟରରେ ପହଞ୍ଚିଛି। ପତଞ୍ଜଳି_ଫୁଡ୍ସର ସେୟାରର ଫେସ୍ ଭ୍ୟାଲ୍ୟୁ 2 ଟଙ୍କା ରହିଛି। କମ୍ପାନୀର ବୋର୍ଡ ପକ୍ଷରୁ ସେୟାର ପ୍ରତି 2 ଟଙ୍କା ଡିଭିଡେଣ୍ଟ ଦେବାକୁ ଘୋଷଣା କରାଯାଇଛି। ଏହା ପୂର୍ବରୁ କମ୍ପାନୀ ମଧ୍ୟବର୍ତ୍ତୀକାଳୀନ ଡିଭିଡେଣ୍ଟ ପ୍ରତି ଇକ୍ୱିଟି ସେୟାର ପିଛା 8 ଟଙ୍କା ପ୍ରଦାନ କରିସାରିଛି। ତେବେ ମାର୍ଚ୍ଚ 2025 ଶେଷ ସୁଦ୍ଧା କମ୍ପାନୀର ପ୍ରମୋଟର୍ସଙ୍କ ନିକଟରେ 69.45% ଅଂଶଧନ ରହିଛି। Global Leader Business Summit and Award 2025ରେ ପତଞ୍ଜଳି ଗ୍ରୁପକୁ ଏସିଆର ସବୁଠୁ ବିଶ୍ୱସନୀୟ ଆଇକନିକ୍ ବ୍ରାଣ୍ଡ ପୁରସ୍କାର ମିଳିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।